8 9 10।
ଆବେ ଚେମେଣି।
କଣ ହେଲା?
ଆବେ ଏଗୁଡ଼ା କଣ ବେ?
ଏଗୁଡ଼ା ପୁରା ସବୁ ଟଙ୍କା।
ଟଙ୍କା?
ହଁ।
ଏ ଟଙ୍କା ତୋତେ କିଏ ଦେଲା?
ଏ ଟଙ୍କା ମତେ ବାପା ଦେଲେ ପା, କିଏ ଦେଲା କଣ?
କଣ ବାପା ତୋତେ ଟଙ୍କା ଦେଲା, ତୁ ଟଙ୍କା ଗୁଡ଼ା ଆଣିକି ଏଠି ସେ ପିଣ୍ଡାରେ ବସିକି ତାସ ଖେଳିବା ପାଇଁ?
ଖେଳିବା ପାଇଁ କାହିଁ ଦେବେ? ସିଏ ପୁରା ମତେ ଏ ଟଙ୍କା ଆମ ସ୍କୁଲରେ ଆମ ଦରମା ଦେବା ପାଇଁ ଦେଇଛନ୍ତି।
ଆଉ ତୁ ତାକୁ ତମ ସ୍କୁଲରେ ନ ଦେଇ ତୁ ସେ ଟଙ୍କାକୁ ଧରିକି ଏଠି ବସିକି ଖେଳୁଛୁ କଣ?
ଆଉ କଣ କରିବି, ସ୍କୁଲ ବାଲା ପୁରା ନେଲେନି।
କଣ ନେଲେନି?
ନା।
କାହିଁ ନେଲେନି? କଣ ସ୍କୁଲ ବାଲା ଇଏ କରୋନା ପାଇଁ ଦରମା ଛାଡ କରିଦେଲା ନା କଣ?
ନା, ସ୍କୁଲ ବାଲା ଛାଡ କରିନାହାନ୍ତି, ବରଂ ଆମ ବାପା ମାନେ ଛାଡ କରିବା ପାଇଁ କହିଥିଲେ। ହେଲେ ସ୍କୁଲ ବାଲା କହିଲେ ନା, ଛାଡ ଫାଡ କିଛି ହେଇପାରିବନି, ଛାଡ ଯାଇ କାର୍ତ୍ତିକରେ, ତମେ ପୁରା ଦରମା ଆଣିଲେ ଆମେ ନବୁ, ନହେଲେ ନବୁନି କହିକି ନେଲେନି।
କିବେ ତମର କଣ ଆଜି ପର୍ଯ୍ୟନ୍ତ ଇଏ ତମ ବୋପା ମାନଙ୍କର ଆଉ ଇଏ ସ୍କୁଲ ମାନଙ୍କ ଭିତରେ ଇଏ ଛାଡୁକୁ ନେଇ ଯୋଉ ଟଣାଉଟରା ନାଗିଥିଲା, ସେ କଣ ଆଜି ପର୍ଯ୍ୟନ୍ତ ତୁଟି ନାହିଁ? ମଝିରେ ପରା ଏମିତି ଜୋରେ ଟଣାଉଟରା ନାଗିଲା ଯେ ତମ ବୋପା ମାନଙ୍କର ଆଉ ସ୍କୁଲ ମାନଙ୍କ ଭିତରେ କଥା କୋର୍ଟ ପର୍ଯ୍ୟନ୍ତ ଗଲା। କୋର୍ଟ ପର୍ଯ୍ୟନ୍ତ ଯାଇକି ବି କଣ କଥା ତୁଟି ପାଇଲାନି?
ସେଇ କୋର୍ଟ ପ୍ରାୟ କଥା ତୁଟିବା ପାଇଁ ସରକାରଙ୍କୁ ଦାୟିତ୍ୱ ଦେଲେ, ହେଲେ ସରକାର ଓଲଟି କୋର୍ଟକୁ ଦାୟିତ୍ୱ ଦେଇଦେଲେ।
କେମିତି?
ମାନ୍ୟବର କୋର୍ଟ ଏଇ ଛଡାଛଡି ବିଷୟରେ ସରକାରଙ୍କୁ ଗୋଟେ ଆଇଡିଆ ଦେଇଥିଲେ। କହିଥିଲେ ଆଇଡିଆଟା କେମିତି ଲାଗୁଛି ଆମକୁ ଡିସାଇଡ କରି ଜଣାଅ।
ସେଟା କି ଆଇଡିଆ?
ସେ ଆଇଡିଆଟା ହଉଛି ଯେ କୋଉ ଶ୍ରେଣୀ ଠାରୁ କୋଉ ଶ୍ରେଣୀ ପର୍ଯ୍ୟନ୍ତ କେତେ କେତେ ଟଙ୍କା ଛାଡ କଲେ ଚଳିବ, ଯୋଉଥିରେ ସ୍କୁଲ ବାଲାଙ୍କୁ ବାଧିବନି କି ଆମ ବାପା ମାନଙ୍କୁ ବି ବାଧିବନି। ଏଇଭଳିଆ ଗୋଟେ ଆଇଡିଆ ଦେଇଥିଲେ। କହିଥିଲେ ଆଇଡିଆଟା କେମିତି ଲାଗୁଛି ଆମକୁ ଜଣାଅ।
ଇଏ ପୁଣି କଣ ଜଣେଇଲେ?
ଜଣେଇବେ କଣ, ସରକାର ଓଲଟି କୋର୍ଟକୁ କହିଲେ ଆଜ୍ଞା ଆମକୁ ତା ଭିତରେ ପୁରାନ୍ତୁନି, ଆପଣ ବରଂ କଣ ଗୋଟେ ନିଷ୍ପତ୍ତି ନିଅନ୍ତୁ।
ଆଉ ଭଲ ଆଉ କଣ, ଇଏ ତାକୁ କହୁଛି ତମେ ନିଷ୍ପତ୍ତି ନିଅ, ସିଏ ଆକୁ କହୁଛି ତମେ ନିଷ୍ପତ୍ତି ନିଅ। ଆଉ କଣ, ଏମିତି ଆକୁ ତାକୁ ଆକୁ ତାକୁ କହିଲେ ଆମେ ନିଷ୍ପତ୍ତି କେମିତି ନିଆହବ? ହଁ, ଆଚ୍ଛା ହଉ, ଇଏ କୋର୍ଟ ପୁଣି କଣ ନିଷ୍ପତ୍ତି ନେଲେ?
କୋର୍ଟ ଆଉ କୋଉଠି ନିଷ୍ପତ୍ତି ନେଲେଣି କି? କୋର୍ଟ ପୁରା 23 ତାରିଖକୁ ଡେଟ୍ ରଖିଦେଲେ।
ଆରେ ବାह, ଭଲ ଆଉ କଣ। ଆବେ ବୁଝିଲୁ ଚେମେଣି, ଆବେ ସରକାର ଚାଇନା ସହିତ କଥାବାର୍ତ୍ତା କରି ସୀମା ବିବାଦର ବାଟ ଫିଟେଇ ଦଉଛନ୍ତି, ଅଥଚ ସରକାର ତମ ସ୍କୁଲ ବାଲାଙ୍କ ସହିତ କଥାବାର୍ତ୍ତା କରି ଇଏ ଛାଡ଼ ବାବଦରେ ବାଟ ଫିଟେଇ ପାରୁନାହାନ୍ତି।
କେମିତି ଫିଟେଇବେ? ଚାଇନା ଯେମିତି ଯେତେ ପ୍ରସ୍ତାବ ଦେଲେ ବି କୌଣସି ପ୍ରସ୍ତାବକୁ ମାନୁନଥିଲା, ଇଏ ସ୍କୁଲ ବାଲା ସେମିତି ସରକାରଙ୍କ ନିଷ୍ପତ୍ତିକୁ ମାନୁନାହାନ୍ତି। ସରକାର ମଝିରେ ନିଷ୍ପତ୍ତି ନେଲେ ଯେ ସ୍କୁଲ ବାଲା 30% ଦରମା ଛାଡ କରିବେ।
କଣ ପରସେଣ୍ଟ ଫରସେଣ୍ଟ କହୁଛୁ ମୁଁ ବୁଝିପାରୁନି ବେ, ଓଡ଼ିଆରେ ବୁଝା।
30% ମାନେ 100 ଟଙ୍କାରେ 30 ଟଙ୍କା ଛାଡ। ମାନେ ସରକାର ସ୍କୁଲ ବାଲାଙ୍କୁ କହିଲେ ଯେ କରୋନା ପାଇଁ ତମେ ଏଇ କିଛି ଦିନ ପ୍ରତି 100 ଟଙ୍କାରେ 30 ଟଙ୍କା ଲେଖାଏଁ ଛାଡ କର, କିନ୍ତୁ ସ୍କୁଲ ବାଲା ସେ ନିଷ୍ପତ୍ତିକୁ ମାନିଲେନି।
ଯଦି ସେ ମାନିଲେନି, ସରକାର ତାଙ୍କ ନାଁରେ କୋର୍ଟରେ ଫେରାଦ ହେଇଗଲେନି?
ଆଉ ଫେରାଦ ହେଲେନି କି? ସରକାର ଫେରାଦ ହଉ ହଉ ସ୍କୁଲ ବାଲା ସରକାରଙ୍କ ନାଁରେ ଫେରାଦ ହେଇଗଲା।
ଯାହା ଚାଲିଯା। ହଁ, ଇଏ ତ ଶାଶୁ ବୋହୂ କଳି ନାଗିଲା ବେଳେ ଆଉଛନ୍ତି। ଇଏ ଶାଶୁ ବୋହୂ ନାଁରେ କହିଲେ ଯେମିତି ବୋହୂ ଶାଶୁ ନାଁରେ କୁହେ, ସେମିତି ଇଏ ତା ନାଁରେ ଫେରାଦ କଲା ବେଳକୁ ସିଏ ଆ ନାଁରେ ଫେରାଦ କରିଦଉଛି। ଆବେ ତମେ ଯଦି ଏମିତି ବାଦ କରାକରି ହବ, ତାହେଲେ ଇଏ ମାନ୍ୟବର କୋର୍ଟ କାହା କଥା ଶୁଣିବେ?
କୋର୍ଟ ଅବଶ୍ୟ ସ୍କୁଲର ଫେରାଦ ରଖିଲେନି, ଫେରେଇ ଦେଲେ।
କୋର୍ଟ ସିନା ସ୍କୁଲର ଫେରାଦ ଫେରେଇ ଦେଲେ, କିନ୍ତୁ ସରକାର ପୁଣି କଣ କହିଲେ?
ସରକାରଙ୍କୁ ପୁରା କହିଲେ ଆମକୁ 7 ଦିନ ଭିତରେ ଜଣାଅ ତମର ଇଂଲିଶ ମିଡିୟମ ସ୍କୁଲ ଉପରେ କଣ କଣ୍ଟ୍ରୋଲ ଅଛି।
ଆବେ 7 ଦିନ କଣ, ମୁଁ ତତେ ଏଇନେ ଜଣଉଛି, ତୁ ଶୁଣୁନୁ।
ହଁ କହୁନା।
ଶୁଣୁ, ସରକାରଙ୍କର ଏଇ ଯୋଉ ଇଂଲିଶ ମିଡିୟମ ସ୍କୁଲ ଆ ପରେ ଜମା କଣ୍ଟ୍ରୋଲ ଫଣ୍ଟ୍ରୋଲ କିଛି ନାହିଁ। ଯଦି କଣ୍ଟ୍ରୋଲ ଥାନ୍ତା ତାହେଲେ ସରକାରଙ୍କ ନିଷ୍ପତ୍ତି ସେ ଏମିତି ଅବମାନନା କରୁଥାନ୍ତେ? ଏ କଥାରେ କହିଲା ଭଳିଆ ସରକାର ଉଠ କହିଲେ ସେ ଉଠିବେ, ସରକାର ବସ କହିଲେ ସେ ବସିବେ, ହଗି ମୁତି ଛେରି ପକେଇବେ, ଆଉ ଏମିତି ତାଙ୍କ ନିଷ୍ପତ୍ତିକୁ ଅବମାନନା କରିଦେବେ।
ତାଙ୍କୁ ତ ବସ୍ ଉଠ କରେଇ ପାରୁନାହାନ୍ତି, ହେଲେ ଆମକୁ ବସ୍ ଉଠ କରେଇ ଦଉଛନ୍ତି।
ତମକୁ କଣ ବସ୍ ଉଠ କରୁଛନ୍ତି?
ଆଉ କରୁନାହାନ୍ତି। କେତେବେଳେ କହୁଛନ୍ତି ଏଇ ମାସରେ ସ୍କୁଲ ଖୋଲିବ, ଏ କଥା ଶୁଣି ଆମେ ସ୍କୁଲ ଯିବାକୁ ଉଠି ପଡିଲା ବେଳକୁ ପୁଣି କହୁଛନ୍ତି ନାଇଁ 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 ନାଇଁ, ଏ ମାସରେ ସ୍କୁଲ ଖୋଲିବନି, ସ୍କୁଲ ଯାଇକି ଡିସେମ୍ବର 31 ପରେ ଖୋଲିବ। ପୁଣି ଆମେ ଚୁପଚାପ ହେଇକି ବସି ପଡୁଛୁ। ତାମାନେ ହେଲାନି ଏ ଉଠ ବସ।
ହଁ ଠିକ କଥା। ଆଉ ହଉ ଛାଡ଼ ସେ କଥା। ଆଚ୍ଛା ତମ ଦରମା ଛାଡ଼ କଥା ପୁଣି କଣ ହବ?
ସେ କଥା ମତେ କାହିଁ ପଚାରୁଛ? ତମେ ଯାଉନ ମୋ ବାପାଙ୍କୁ ପଚାରିବ। ତମେ ମୋ ବାପାଙ୍କୁ ପଚାରିବ, ବାପା ଯାଇକି ବିଦ୍ୟାଳୟ ଆଉ ଗଣଶିକ୍ଷା ବିଭାଗକୁ ପଚାରିବେ, ବିଦ୍ୟାଳୟ ଆଉ ଗଣଶିକ୍ଷା ବିଭାଗ ସରକାରଙ୍କୁ ପଚାରିବ, ସରକାର ଯାଇ କୋର୍ଟକୁ ପଚାରିବେ, ତାପରେ ଯାଇ ଜଣା ପଡିବ।
ତାମାନେ ଏତେ ସେଣାରେ ପାଣି ଉଠିବ?
ଆଉ
ତାହେଲେ ମତେ ଯାହା ଜଣା ପଡୁଛି ଏତେ ସେଣାରେ ପାଣି ଉଠିବନି କି ତମ ଦରମା ଛାଡ଼ ହବନି। ତୁ ଗୋଟା କାମ କର, ଇଏ ଟଙ୍କା ଗୁଡ଼ା ସବୁ ମତେ ଦେଇଦେଇଥା, ମୋରି ପାଖରେ ଥାଉ। ଯୋଉଦିନ ତମର ଦରମା ଛାଡ଼ ହବ ସେଇଦିନ ମତେ ମାଗିବୁ, ମୁଁ ଦେବି, ନେଇକି ଦରମା ଛାଡ଼ ପଇସା ଦବୁ। ଆଉ କଣ?
ଆଉ ଭାରି ସିଆଣିଆ। ଆଉ ତମକୁ ଏ ଟଙ୍କା ଦେଇଦେବି, ତମେ ନେଇକି ପାନ ମୁଣି ଖାଇଦବ। ବରଂ ଏ ଟଙ୍କା ମୋ ପାଖରେ ଥାଉ, ଯଦି ସ୍କୁଲ ଦରମା ଛାଡ଼ ହେଲା ତାହେଲେ ଏ ଟଙ୍କାରେ ସ୍କୁଲ ଦରମା ଦିଆହବ, ଆଉ ଯଦି ଛାଡ଼ ନହେଲା ଆଗକୁ ଛାଡ଼ ଖାଇ ଆସୁଛି, ଏଇ ଟଙ୍କାରେ ଆମେ ମାଉଁସ କିଣି ଖାଇଦବା।
ଆବେ ଯୋଗଣିଖିଆ ଦେଖିବେ ନା।
ଇଏ ଦରମା ଟଙ୍କାରେ ମାଉଁସ କିଣି ଖାଇବା କହୁଛୁ, ଦେଖିବା ନା।